ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମମାନେ ଜୀବନ ଦୌଡ଼ରେ ବହୁତ ବେଶୀ ଅଣନିଶ୍ୱାସୀ ହୋଇପଡ଼ିଛେ। ଯନ୍ତ୍ରଣାର ଉପତ୍ୟକା ଭିତରେ ପଶି ଖୁସି ଟିକେ ପାଇବା ପାଇଁ ଚାରିଆଡ଼େ ଖୋଜି ଚାଲିଛେ, କିନ୍ତୁ ଖୁସି, ଆନନ୍ଦ, ପ୍ରଶାନ୍ତି ସବୁ ଆମରି ଭିତରେ ହିଁ ଅଛି। ଆସନ୍ତୁ ତାହେଲେ ମୁଁ ଆଜି କହିବି ଆମେ କିଭଳି ଭାବେ ଖୁସିକୁ ଆମ ଭିତରୁ କେବେ ବି ହଜିବାକୁ ଦେବାନି। ଖୁସି ରହିବା ପାଇଁ କାରଣ ଖୋଜିବା ନାହିଁ। ଜୀବନର ଅତି ଛୋଟ ଛୋଟ ମୁହୂର୍ତ୍ତରୁ ଖୁସି ଖୋଜି ନେବା। ଜୀବନକୁ ବିଶ୍ଳେଷଣ କରିବା। ବ୍ୟସ୍ତବହୁଳ ଜୀବନ ଭିତରେ ବି ପ୍ରତ୍ୟେକ ଦିନ ଅଳ୍ପ କିଛି ସମୟ ହେଉ ପଛେ ବାହାର କରି ପୁରା ଦିନଟିର ଜୀବନଚର୍ଯ୍ୟାକୁ ଅନୁଶୀଳନ କରିବା। ଆଉ ପ୍ରତିଦିନ ନିଜ ଦ୍ୱାରା ହେଉଥିବା ଭୁଲ ଗୁଡ଼ିକୁ ଜାଣିବା ପରେ ଆମେ ଧୀରେ ଧୀରେ ସେଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରିବା। ଜୀବନ ତ ନାଟକ। ସେଇ ଜୀବନ ନାଟକରେ ବହୁତ ପରିସ୍ଥିତି ଆଉ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଯଦି ଆମେ ପରିସ୍ଥିତିକୁ ବଦଳାଇ ନ ପାରିବା, ତାହେଲେ ସେଇ ଅନୁସାରେ ନିଜର ଭୂମିକାକୁ ବଦଳାଇ ଦେବା। ସବୁବେଳେ ଇଚ୍ଛା ଅନୁସାରେ ସବୁକିଛି ମିଳିନଥାଏ। ତେଣୁ ଯାହା ମୋ ଅଧୀନରେ ନାହିଁ, ସେଥିପାଇଁ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇ ବି କିଛି ଲାଭ ନାହିଁ। ତେଣୁ ଚିନ୍ତା ନ କରିକି ନିଜର କର୍ମକୁ ସୁଚାରୁ ରୂପେ କରିବା ଆଉ ପରିଣାମକୁ ସମୟ ଉପରେ ଛାଡ଼ିଦେବା। ସତ୍ୟକୁ ସବୁ ସମୟରେ ସ୍ୱୀକାର କରିବାକୁ ପଡ଼ିବ, କାରଣ ସେ ହିଁ ଚିରସ୍ଥାୟୀ। ହଁ, ମିଛ କହୁଥିବା ବ୍ୟକ୍ତିର ଚିତ୍କାର କିଛି ସମୟ ପାଇଁ ସତ୍ୟକୁ ଚୁପ୍ କରାଇଦେବ, କିନ୍ତୁ ସବୁବେଳେ ପାଇଁ ନୁହେଁ। ଅତୀତକୁ ମନେ ପକାଇକି ବର୍ତ୍ତମାନକୁ ନଷ୍ଟ କରିବାନି। କିଏ କ'ଣ କହିଲା ତାକୁ ନ ଧରିକି ନିଜର କର୍ମ କରିଚାଲିବା। ଆମକୁ କେହି ବିନା କାରଣରେ କ୍ରୋଧ କରୁଥିବା ସମୟରେ କିଛି ସମୟ ନୀରବ ରହିଗଲେ ସେ ମଣିଷଟି ତାର ଭୁଲ ବୁଝିପାରେ। ସବୁବେଳେ ମନେ ରଖିବା, କ୍ରୋଧ ସବୁବେଳେ ପାଇଁ ଭୁଲ କରେ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବାର କଳା ଶିଖିଗଲେ ଜୀବନରେ ଖୁସି ମିଳେ। ଜୀବନ ଚିରସ୍ଥାୟୀ ନୁହେଁ, ଜୀବନ ଅସ୍ଥାୟୀ। ତେଣୁ ସବୁ କଥାରେ ଅତ୍ୟଧିକ ଭାବପ୍ରବଣ ହେବାନି, ସହଜ ସରଳ ହେବା। ଅନ୍ୟର ସଫଳତାରେ ଈର୍ଷା କରିବାନି, ଖୁସି ହେବା। ଆଉ କ୍ଷମା ଦେବା ଶିଖିବାକୁ ହେବ, କାରଣ କ୍ଷମା ହେଉଛି ମଣିଷର ମୋହନୀୟତାର ପରିଚୟ। ଜୀବନରେ କାହାକୁ କରିଥିବା ସାହାଯ୍ୟକୁ ପ୍ରାପ୍ତି ଆଶା ନ ରଖିକି ଭୁଲିଯିବା, କିନ୍ତୁ କାହାଠାରୁ ମିଳିଥିବା ସାହାଯ୍ୟକୁ ସବୁଦିନ ପାଇଁ ମନେ ରଖିବା। କାହାରିକୁ ମିଛ କହିକି ତାର ନିଜର ହେବା ଅପେକ୍ଷା ବରଂ ସତ କହିକି ଶତ୍ରୁ ପଛେ ପାଲଟିଯିବା, ସେଇଟା ହିଁ ଠିକ୍। ମଣିଷର ବିଷ ତାର ଶବ୍ଦରେ ଥାଏ। ତେଣୁ ପ୍ରତ୍ୟେକ ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ଚିନ୍ତା କରି ପ୍ରୟୋଗ କରିବା। ଜୀବନରେ ପ୍ରତ୍ୟେକ ସମୟରେ ନିର୍ଦ୍ଦିଷ୍ଟ ନୀତି ନିୟମରେ ଚାଲିଲେ ଆମକୁ କେବେ ବି ରଣନୀତି ତିଆରି କରିବାକୁ ପଡ଼ିବ ନାହିଁ। ପ୍ରତିବଦଳରେ ସମସ୍ତଙ୍କ ପାଖରୁ ଆମକୁ ସ୍ନେହ, ଆଦର, ବିଶ୍ୱାସ, ସମ୍ମାନ ମିଳିବ। ଆଜି ପାଇଁ ରହୁଛି। ମୋ କହିବା ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।